ଦର୍ଶକ ବନ୍ଧୁ, ଆଜି ସେଲିବ୍ରେସନର ମାହୋଲ, ଗୁରୁମାନେ ରେଡି, ମୁଁ ତ ରେଡି ହେଇକି ଅଛି। ଆଉ ଏଥିରେ ଆଜ୍ଞା ଆଉ ବିଲକୁଲ ଡେରି କରିବାନି, ସିଧା ତାଙ୍କୁ ମଞ୍ଚକୁ ଇନଭାଇଟ୍ କରିବା। ସେ ହେଉଛନ୍ତି ଆମ ମୟୂରଭଞ୍ଜର ଝିଅ ଉପାସନା ସାହୁ। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଉପାସନାଙ୍କୁ।
ନା?
ଆଜ୍ଞା।
ମତେ ବି ଟିକେ ଅନେଇବ। ତମେ ସତରେ ଯେବେ ବି ଲାଜାଅ ନା, ମତେ ସବୁଠୁ ଅଧିକ ଖୁସି ଲାଗେ। ମାନେ ଏମିତି ଲାଜ ମୁଁ ତ ଶିଖି ପାରିବିନି, ମତେ ତ ଲାଜ ନ କହିଲେ ହିଁ ଭଲ। କିନ୍ତୁ ସତରେ ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
Thank you.
ମାନେ ଏବେର ଉପାସନାକୁ ଦେଖିଲେ ଅଲଗା ମଜା ତ ମତେ ଆସିଲା, କିନ୍ତୁ ଆମ ଗୁରୁମାନଙ୍କୁ କେତେ ମଜା ଆସିଛି ଜାଣିବାର ସମୟ ହେଇଛି। ଆରମ୍ଭ କରିବି ଗୀତା ଆପା।
ତାରି ପାଖରେ ମୁଁ ରହିଛି, ମୋ ଆଖି ଦୁଇଟା ତାରି ପାଖରେ ଲାଗିଛି। ତା କଣ୍ଠକୁ ଶୁଣୁଛି, ତାକୁ ଦେଖୁଛି, ତା ଗେଟଅପ୍ ଦେଖୁଛି, ମୋତେ ତାରି ପାଖରେ ମୁଁ ଲାଖିକି ରହିଛି। ଏତେ ବଢ଼ିଆ ଗାଇଲା ଉପାସନା ତ, ମାନେ ସଙ୍ଗୀତର ଉପାସନା ସେ ନେଇଛି, ଆଉ ପୁରା କହିବାର କିଛି ନାହିଁ। ବହୁତ ଗୁଡ଼ିଏ ଜାଗାକୁ ଯେଉଁ ଜାଗାଟା କୋରସ୍ ନଥିଲା, ମୁଁ ସେଇଟା ଉପାସନା ମୋର ସୋଲୋ ଶୁଣିବାକୁ ଚାହୁଁଛି।
ମଲି ମହକିଲା ଲୋ ଭୁଆ ଶୁଣି ରାଧା ରାଣୀ ଘର ସାରା ଲୋ।
କେ ବାତ, କେତେ ସୁନ୍ଦର ସୁନ୍ଦର ମୁର୍କିଆ ତମେ ନେଉଥିଲ। ଆଉ ଗୋଟେ ଜାଗା, ସେ ଯେଉଁ ଅନାଲୋ କାମଟା ଯେଉଁ ଲାଷ୍ଟକୁ ଆସିଲାନି, ସେଇଟା କଲ ଟିକେ।
ଅନାଲୋ ଅନାଲୋ ଅନାଲୋ।
ହଁ, ଆଉ କିଛି କହିବାର ନାହିଁ, କିଛି କହିବିନି ଆଉ।
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
ବହୁତ ବଢ଼ିଆ।
ଭାଇନା।
ନାଇଁ, ଗୀତା ଆପା ତ ତାର ସବୁ ମାନେ ଗଲା। ଆଜି ଗୀତା ଆପା ଆଜି ରାତିରେ ସ୍ୱପ୍ନ ଦେଖିବେ ଉପାସନାକୁ। ନାଇଁ, ବର୍ତ୍ତମାନ ସମସ୍ତେ ଟେନସନ୍ ଫ୍ରି, ମାନେ ସେଲିବ୍ରେସନର କଥା, ମହାମିଳନର କଥା।
ଆଜ୍ଞା,
ଆଉ ଯେହେତୁ ଗୋଟେ ପୋଜିସନରେ ଉପାସନା ଥିଲା, ଆହୁରି ବିନ୍ଦାସ ଅଛି। କନଫିଡେନ୍ସ ଲେବୁଲ ଯେଉଁଟା ମୁଁ ପ୍ରଥମରୁ କହୁଥିଲି ବଢ଼ିଯାଇଛି। ଉପାସନା ଟେନସନ୍ ଫ୍ରି, ଆମେ ବି ଆମର ବି ଟେନସନ୍ ନାହିଁ ଆଜି, କାରଣ ଆମର ଗ୍ରାଣ୍ଡ ଫିନାଲେରେ ବା ଯେତେ ଆମର ରାଉଣ୍ଡସ୍ ଚାଲିଥିଲା, ସବୁବେଳେ ପିଲାମାନଙ୍କ ଅପେକ୍ଷା ଆମମାନଙ୍କର ଟେନସନ୍ ବେଶୀ ଥିଲା। ମାନେ ଏତେ ପାଖାପାଖି କମ୍ପିଟିଟର୍ସ, 19-20ରେ ସବୁ ମାର୍କିଂରେ ଯାହା ଏପଟ ସେପଟ ହେଇଛି, ନହେଲେ ଅଲମୋଷ୍ଟ ଯେଉଁ 11 ଜଣ ଆଜି ବସିଛନ୍ତି, 11 ଜଣ ଯାକ ୱିନର। ଆମ ଟେନସନ୍ ବି ଆଜି ନାହିଁ, ଆଜି ସେଲିବ୍ରେଟ୍ କରିବାର କଥା। ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ସଫଳତା ପାଇଛି ସେଥିପାଇଁ। ଆଉ ଗୀତଟି ଉପାସନା କଣ୍ଠରେ ପୁରା ପିଇଗଲା।
ବହୁତ ବହୁତ ଧନ୍ୟବାଦ ଭାଇନା।
Thank you sir.
ଶାନ୍ତି ଆପା, ଆପଣଙ୍କ ପାଖକୁ ଆସିବି।
ମୁଁ ବି ନମିତା ଅଗ୍ରୱାଲ ହେବି। ଏ ମଞ୍ଚ ସିଦ୍ଧାର୍ଥ ଟିଭିର ଏଇ ମଞ୍ଚଟି ସଫଳ ଭାବରେ ଆମେ ପିଲାମାନଙ୍କୁ ଦେଖିପାରୁଛୁ ଏଥିରେ, କିନ୍ତୁ ଏତିକି ଆନନ୍ଦ ଲାଗୁଛି, ପୁରା ଫୁଲ୍ ପ୍ରିପେୟାର, କେଡ଼େ ସୁନ୍ଦର ସେ ଗାଇଲା।
ମଲି ମହକିଲା ଲୋ ଭୁଆ ଶୁଣି ରାଧା ରାଣୀ ଘର ସାରା, ଚାନ୍ଦ ଉଇ ଉଇ ଆସିଲା ଗୋପେ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ।
ଉପାସନା, ଗୁରୁମାନେ ବହୁତ ପ୍ରଶଂସା କଲେ, ବହୁତ ବଢ଼ିଆ ଲାଗିଲା ଆମର ଆଜିର ସେଲିବ୍ରେସନରେ ତମ ପରଫର୍ମାନ୍ସ।
ଆଜ୍ଞା।
ଏବେ ଜାଣିବା ନମିତା ମ୍ୟାଡମଙ୍କ ପାଖରୁ। ନମିତା ମ୍ୟାଡମ, ଆପଣ କୁହନ୍ତୁ, ଉପାସନାର ଏଇ ଯୋଉ ନୂଆ ରୂପ, ଏଇ ଯୋଉ ନୂଆ ଅବତାର ନେଇକି ଏଠିକି ଆସି ଏତେ ସୁନ୍ଦର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି?
ସେ ସବୁବେଳେ ତ ବହୁତ ସୁନ୍ଦର ବି ଦେଖାଯାଏ, ବହୁତ ସୁନ୍ଦର ଗାଏ ବି। କିନ୍ତୁ ମୁଁ ଗୋଟେ କଥା ଶୁଣିଲି, ସେଟା ସତ କି ନାହିଁ ସେଟା ଜାଣିବା ପାଇଁ ଚାହୁଁଛି ତାଠୁ।
ଆଜ୍ଞା,
ସେ କ'ଣ ତାଙ୍କ ମାନେ ଉଦଳାରେ ପୁରା ଷ୍ଟାର ହେଇଯାଇଛି ସେ, ସତରେ?
ଆଜ୍ଞା ମ୍ୟାମ୍।
କେମିତି? ମାନେ ତମେ ଯୋଉଠିକି ଯାଉଛ ସେମାନେ କହୁଛନ୍ତି ତମେ ଯାହା ନେବା କଥା ନେଇଯାଅ, ପରେ ପେମେଣ୍ଟ କରିବ, ସତ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଯାହା ହଉ, କେତେ ବଢ଼ିଆ କଥା।
ଆଜ୍ଞା।
ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଖୁସି ହେଇଯାଉଛ?
ହଁ, ଖୁସି ଅଛି।
ବେଶୀ ଖୁସି ହବନି, ବେଶୀ ଖୁସି ହେଇଗଲେ ପୁଣି ଅସୁବିଧା ହେଇଯିବ।
ଆଜ୍ଞା।
ମାନେ ମ୍ୟାମ୍ଙ୍କ କହିବା କଥା, ଜୋଶ ମେ ହୋଶ ଖୋନା ନାହିଁ।
ୟେସ୍,
ବହୁତ ବହୁତ ଧନ୍ୟବାଦ ମ୍ୟାଡମ।
ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଶୁଣିକି। ଯାହା ହଉ, ଆମ ପ୍ରୋଗ୍ରାମରୁ ମାନେ ଏ ଯେଉଁ ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ପ୍ରୋଗ୍ରାମଟି ଏତେ ସଫଳତା ଦେଇଛି ସମସ୍ତଙ୍କୁ, ବହୁତ ଖୁସି ଲାଗିଲା। ଏମିତି ତମମାନଙ୍କର ସବୁ ସଫଳ ସଫଳ ହେଇ ହେଇ ଚାଲ।
ଆଜ୍ଞା ମ୍ୟାମ୍, thank you.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ଉପାସନା, ବହୁତ ସୁନ୍ଦର ଗୀତ ଗାଉଛ, ବହୁତ ସୁନ୍ଦର ଦିଶୁଛ, କିନ୍ତୁ ଗୁରୁମାନେ ଆପଣ କହିପାରିବେ ତାର ଆଉ ଗୋଟେ ଗୁଣରେ ସେ ପୁରା ନିପୁଣ ହେଇକି ଅଛି।
ହଉ, ପରିପ୍ରକାଶ କରନ୍ତୁ,
ମାନେ କ'ଣ?
ଦେଖିବା, ଆମେ ଦେଖିଲେ ଜାଣିବା ନା ଆଉ।
ଖାଲି ଗୀତ ଗାଆନ୍ତିନି, ସିଏ ନାଚନ୍ତି, ଆଉ ଖାଲି ନାଚନ୍ତିନି, ପିଲାଙ୍କୁ ନଚାନ୍ତି, ମାନେ ଡାନ୍ସ ଟିଚର ମଧ୍ୟ।
ଆରେ
ଆଚ୍ଛା, ଆରେ ବାह,
ଯେତେବେଳେ ଗୁରୁ ଅଛନ୍ତି, ନାଚ ଗୁରୁ ଏଠି, ଆମେ ନ ନଚେଇ କେମିତି ଛାଡ଼ିବୁ?
ହଁ, ଠିକ ଠିକ।
ନିହାତି ନାଚିବେ ସେ, ନାଇଁ ନିହାତି
ତମେ ଲାଜ କରିବ, କହିବ ନାଇଁ ନାଇଁ ଆଜି ନୁହଁ, ମୋର ଇଚ୍ଛା ନାହିଁ, ସେଗୁଡ଼ା ପାଇଁ ବିଲକୁଲ ସମୟ ନାହିଁ।
ସେଗୁଡ଼ା ଏଇଟା ଶୁଣାଯିବନି ଆଜି।
କଣ କହିବ? ନାଚ କେବେଠୁ ଶିଖା ହଉଛି ନା ଏମିତି ଗୀତ ଗାଇ ଗାଇକି କେବେ ନାଚ ନିଜେ ଘରେ?
ନାଇଁ, ଗୀତ ଗାଇକି ନାଚିବା ତ ଟିକେ
ସମ୍ଭବ ନୁହଁ, ସମ୍ଭବ ନୁହଁ।
ହଁ
ସମ୍ଭବ ନୁହଁ, ଟିକେ ଥକିଯାଏ।
ହଁ,
ତ ଓଡ଼ିଶୀ ହେଇଗଲାଣି, ଛୁଆବେଳରୁ ମୁଁ ଶିଖୁଛି, 4 ବର୍ଷ।
ଆଚ୍ଛା, 4 ବର୍ଷରୁ ଶିଖୁଛ?
4 ବର୍ଷରୁ ଗୀତ ବି ନାଚ ବି।
ଆରେ ବାह!
ବଢ଼ିଆ।
ଓଡ଼ିଶୀରେ ଫୋର୍ଥ ଇୟର୍ କମ୍ପ୍ଲିଟ୍ କରିକି ଏବେ ଫିଫ୍ଥ ଇୟର୍ ପାଇଁ ପ୍ରିପାରେସନ୍।
ଆଉ ସେଥିପାଇଁ ସେ ଏତେ ସୁରିଲା ଆଉ।
ବାह ବାହ!
ମାନେ ବହୁବିଧ ପ୍ରତିଭା, ବହୁବିଧ ପ୍ରତିଭା, ମଲ୍ଟି ଟ୍ୟାଲେଣ୍ଟ।
ଆଉ ନାଟକ ଫାଟକ କରି ଜାଣିଛ?
ନାଇଁ।
ନାଟକ ଫାଟକ ହୁଏନି? ମିମିକ୍ରି କରି ଜାଣିଛ?
ଆଜ୍ଞା।
ଟିକେ ଛୋଟ ପିଲା ଭଏସରେ ଟିକେ ଶୁଣିବା। ଏ କେମିତି ଜାଣିଲି, ଦେଖ କେମିତି ଜାଣିଲି। ଟିକେ ଛୋଟ ପିଲା, ହଁ ହେଇଯାଉ।
ଲୋରିଆ ଦିଦି।
ଓଲୋ।
କେମିତି ଅଛ?
ମୁଁ ଭଲ ଅଛି, ତୁ କଣ ଖାଇଛୁ?
ଇଲେ ବୋଲ।
ମୁଁ ନା ଡେଲି ତମ କଥା ଭାବେ।
ଇସି, ମୁଁ ତ ଝଡ଼ି ଗଲିନି। ଚାଲୁନୁ ଆମେ ଖେଳିବା।
ଚାଲ ତାହେଲେ ଖେଳିବା।
ଓକେ ଗୋଲୁ ମାନେ, ଆମେ ଯାଉଛୁ ଖେଳିବାକୁ, ତମେ ଖେଳିବ ଆମ ସାଙ୍ଗରେ?
ଆମେ ଦେଖିବୁ, ଦର୍ଶକ ଗ୍ୟାଲେରୀରେ ବସି ଦେଖିବୁ, ତମେ ଖେଳିବ।
ଜୟ ହୋ, ଜୟ ହୋ। ଆରେ ଆ ଭିତରେ ଏତେ ଡେଭଲପ୍ କରିଛି ସବୁ। ମୁଁ ଧନ୍ୟବାଦ ଦଉଛି ସିଦ୍ଧାର୍ଥ ଟିଭି ଆଉ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ, ଏତେ ଜିନିଷ ଏକାଧାରରେ ପାଇଯାଇଛନ୍ତି ସେମାନେ।
ସବୁ ଥିଲା ଆଉ। ନାଇଁ, ସିଦ୍ଧାର୍ଥ ବହୁତ ଚାଲାକ, ଏକାଥରେ କେତେ ଗୁଡ଼େ କଳାର ପରିପ୍ରକାଶ କରୁଛି ଏଠି।
ଆମେ ଇନଷ୍ଟଲମେଣ୍ଟରେ ଏଠି କଳା ଦେଖେଇବୁ, ବହୁତ କଳା ଅଛି କିନ୍ତୁ ଇନଷ୍ଟଲମେଣ୍ଟରେ ଚାଲିବ ଆଉ।
ହଁ, ଠିକ ଠିକ।
ଏ ନାଚଟା କ'ଣ ଆଗ ପ୍ରଥମରୁ ନାଚ ଥିଲା ଯେ ମୁଁ ଗୋଟେ ଭର୍ତ୍ତି କରିଦେଲି ସିନା ତା ଭିତରେ ମିମିକ୍ରି।
ନାଇଁ, ଆମେ ଗୋଟେ କାମ କରିବା, ଉପାସନାର ପୁଣି ପରଫର୍ମାନ୍ସ ଅଛି,
ଏବେ ନାଚ।
ଆଜ୍ଞା, ନିହାତି।
ସେତେବେଳେ ଆମେ ନାଚ ଦେଖିବା।
ସବୁଥିରେ ଗୋଟେ ଗୋଟେ ନବା ଆଉ।
ସମୟ ତମକୁ ଦେଇଦେଲୁ, ସେତେବେଳେ ଆଉ ମନା କରିବ ନା ଲାଜ କରିବନି। 1 2 3 ସିଧା ଆରମ୍ଭ କରିଦବ।
ଠିକ୍ ଅଛି।
ଓକେ, ଚલો, ବହୁତ ବହୁତ ଧନ୍ୟବାଦ, all the very best.
ଆଜ୍ଞା, Thank you.
କଥା ଦେଇ ଯାଉଛି ଆଉ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।